କ୍ଷେତ ପୋଖରୀ ଖୋଳିବାରେ ହେରଫେର ନେଇ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସରଦାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଶରାବ ଗ୍ରାମରେ କ୍ଷେତ ପୋଖରୀ ଖନନରେ ହେରଫେର ହୋଇଥିବାର ଅଭିଯୋଗ। ଗ୍ରାମର ହରିଗୌଡ଼ ନାମରେ ଆସୁଥିବା କ୍ଷେତ ପୋଖରୀଟି ତାଙ୍କ ସାନ ଭାଇ ଭୀମସେନ ଗୌଡ଼ ଭୂମିରେ ଖୋଲାଯାଇଥିବା ଅଭିଯୋଗ ହୋଇଥିଲା। ତାହାକୁ ଆଧାର କରି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରସ୍ଥିତ ମୃତ୍ତିକା ସଂରକ୍ଷଣ ବିଭାଗର ମୁଖ୍ୟ ଅଧିକାରୀ, ସରଦାପୁର ପଞ୍ଚାୟତର ପିଇଓ ସମେତ ଅନ୍ୟ ଅଧିକାରୀମାନେ ଅଭିଯୋଗ ପ୍ରକାରରେ ପୋଖରୀଟୁ କାହା ଜାଗାରେ ଖୋଳାଯାଇଛି ତା ଅନୁଧ୍ୟାନ କରିଯାଇଥିବାର ସୂଚନା ମିଳିଛି। ହେଲେ ଧରାକୋଟ ଅଞ୍ଚଳରେ କୃଷକମାନଙ୍କର କୃଷି କାର୍ଯ୍ୟରେ ଜଳସେଚନ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ଏହି କ୍ଷେତ ପୋଖରୀ ଖନନ ନେଇ ପୂର୍ବରୁ ଅନ୍ୟ ଅଞ୍ଚଳରେ ମଧ୍ୟ ଅଭିଯୋଗ ଆଣିଥିଲା। ତେଣୁ ଏହା ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ।
ଭୀମସେନ ଗୌଡ଼।
ପରିଚୟ?
ପରିଚୟ କୁଶରାବ, ଗ୍ରାମ କୁଶରାବ, ନାମ ଭୀମସେନ ଗୌଡ଼।
ଆଚ୍ଛା, ଆଉ କ'ଣ କହିବେ, ତମ ନାଁରେ ତମ ଜମିରେ ବନ୍ଧ ଖୋଳା ହେଇଛି?
ମୋ ବାପା ନାମରେ ଥିବା 218 ନମ୍ବର ପ୍ଲଟ୍ରେ, ମୋ ଭାଗ ମିଳିଥିବା ପ୍ଲଟ୍ରେ ବନ୍ଧ ଖୋଳା ଯାଇଛି। ଅନ୍ୟ ପ୍ଲଟ୍ ନମ୍ବର ନେଇକିରି ମାନେ 218 ନମ୍ବର ପ୍ଲଟ୍ରେ ବନ୍ଧ କରାହେଇଛି।
କାହା ନାଁରେ? ଏଇଟା ବର୍ତ୍ତମାନ ଯେଉଁ ବନ୍ଧ କରାହେଇଛି, ସେଇଟା କେତେ ନମ୍ବର ପ୍ଲଟ୍?
ଏ ଯେଉଁ ବର୍ତ୍ତମାନ ବନ୍ଧ କରାହେଇଛି କି ସେଇଟା 218 ନମ୍ବର ପ୍ଲଟ୍। ପ୍ଲଟ୍ ନମ୍ବର ହେଉଛି ଆଉ ଅନ୍ୟ ପ୍ଲଟ୍ ନମ୍ବର, ସେ ୱାର୍କ ଅର୍ଡ଼ର ଅଛି ପ୍ଲଟ୍ ନମ୍ବର।
ଆଚ୍ଛା, କାହା ନାଁରେ ଖୋଳା ହେଇଛି?
ସେଇଟା ହରିଗୌଡ଼, ଶ୍ରୀ ଗଦାଧର ଗୌଡ଼।
ଆଚ୍ଛା, ଲିଖିତ ଅଭିଯୋଗ କମ୍ପ୍ଲେନ୍ କାହାକୁ କାହାକୁ ଦେଇଥିଲେ?
ମୁଁ ଆଜ୍ଞା ଦେଇଥିଲି ସହର କନଷ୍ଟ୍ରକ୍ସନ୍ ତା ଜେଇ ସି ଭଗବାନ ଜେନା, ଆଉ କଲେକ୍ଟର, ଆଉ ବିଡ଼ିଓ, ଆଉ ତହସିଲଦାର, ଆଉ ଡିଫେନ୍ସକୁ ବି ଦେଇଥିଲି।
ଆଚ୍ଛା, କ'ଣ ଆଜି କିଏ କିଏ ଆସିଥିଲେ?
ଆଜି ଯେଉଁ ଅଭିଯୋଗ ରେଜିଷ୍ଟର ପୋଷ୍ଟ କରିଥିଲି କି ଆଜି ଏନକ୍ୱାରି ଆସିଥିଲେ। କହିଲେ ବେଲେ ଯେଉଁମାନ ନାମରେ ୱାର୍କ ଅର୍ଡ଼ର ଅଛି, ସେମାନେ ଏକା ବିଲ୍ ପାଇପାରିବେ, ତୁମର କିଛି ଅଧିକାର ନାହିଁ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋର ଜାଗା ମୋତେ ଦରକାର। ମୋ ଜାଗା ଯେମିତି ଥିଲା ସେମିତି ଦରକାର ମୋତେ। କେଉଁଟା କହିଲେ ଗୁଣ୍ଡାଗିରି ଦେଖେଇକି ଦାଦାଗିରି ଦେଖାଉଛନ୍ତି, ବାଡ଼େଇବାକୁ ଗୋଡ଼ଉଛନ୍ତି, ଗାଁରେ ରଖେଇ ଦେଉନାହାନ୍ତି। ଆଜି ବର୍ତ୍ତମାନ ମୁଁ କେଶପୁରରେ ଯାଇକି ରହୁଛି, ଗାଁରେ ରଖେଇ ଦେଉନାହାନ୍ତି। କହିଦେ ତୋତେ ଗାଁରେ ରଖେଇଦେବି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ମୋର ନ୍ୟାୟ ମିଳେ, ମୁଁ ସେଇଟା ଚାହୁଁଛି।
ଯେଉଁ ବନ୍ଧ ହେଇଛି, ତମ ଜାଗା ଯେଉଁ ତମକୁ ଭାଗ ମିଳିଛି, ତା ଉପରେ କ'ଣ କହିବ? ତମର ଅଭିଯୋଗ କ'ଣ?
ମୋର ଭାଗ ମିଳିଥିବାର ମୋର ଆମର ମାନେ ଭାଇମାନେ ସବୁ ଭାଗ ବାଣ୍ଟିଛନ୍ତି। ମୋ ଭାଗରେ ସେଇଟା ମୁଁ ଦେଖିଲି, ମୋ ଭାଗରେ ସେ ବନ୍ଧ ଖୋଳା ହେଇଛି।
ଯେଉଁ ଗାଁ ଲୋକ ବସିକି ସବୁ ଛିଡ଼େଇଥିଲେ, ସେଇଟାରେ ପ୍ରକୃତ ପାର୍ଟିସନ୍ ହେଇଛି ନା ହେଇନି?
ପ୍ରକୃତ ପାର୍ଟିସନ୍ ହେଇଯାଇଛି ଗାଁରେ। ବର୍ତ୍ତମାନ ତହସିଲଦାର ତାରେ ବର୍ତ୍ତମାନ ଆମର ଦସ୍ତାବିଜ ଅଛି ବାପା ନାମରେ। ସେ ଆମର ଛଅ ଭାଇ ଦୁଇ ଭଉଣୀ, ବାପାଙ୍କ ନାମରେ ଅଛି। ବାପାଙ୍କ ନାମରେ ଥିବା 218 ନମ୍ବର ପ୍ଲଟ୍ ନାଇଁ, ଦସ୍ତାବିଜ ହେଇଥିବା ପ୍ଲଟ୍ 218 ନମ୍ବର, ସେ ପ୍ଲଟ୍ରେ ଖୋଳା ହେଇଛି ମୋ ଭାଗରେ ମିଳିଥିବା ଜମିରେ।
ଆଚ୍ଛା, ଯେଉଁ ଭାଗ ହେଇଛି, ସରକାରଙ୍କ ରୁଲ୍ ଅନୁସାରେ ଭାଗ ହେଇଛି କି?
ନାଇଁ, ସରକାର ରୁଲ୍ ହିସାବରେ ହେଇନି। ବର୍ତ୍ତମାନ ବାପାଙ୍କ ନାମରେ ଅଛି। ଆମେ ଭାଇମାନଙ୍କ ଭିତରେ ସବୁ ତାଙ୍କେ ବାଣ୍ଟିକିରି ଗୋଟେ କାଗଜରେ ସବୁ କାହା ଭାଗ କେଉଁଠିକି ସବୁ ଲେଖିକି ରଖିଥିଲେ, ସେଇଟା ଅଛି ମୋ ପାଖରେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆସିଥିଲେ ଭିଜିଟ୍ ପାଇଁ, କ'ଣ କହିଲେ ସାର୍, କ'ଣ କହିଲେ?
ମୋତେ କହିଲେ କି ଯେଉଁ ଯାହା ନାମରେ ତୁମର ବାପାର ତ ନାମରେ ଅଛି, ଆଉ ଯାହା ନାମରେ ୱାର୍କ ଅର୍ଡ଼ର ଅଛି ସେମାନଙ୍କୁ ବିଲ୍ କରାଯିବ, ଏମିତି କହିଲେ।
ମାଧବ ଗୌଡ଼।
ବାପା ନା?
ନନ୍ଦ ଗୌଡ଼।
କେଉଁ ଗାଁ?
କୁଶରାବ।
ଆଚ୍ଛା, କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା 1221 ନା?
1221 1809।
1809। ଏଇ ଜମିର ପଟ୍ଟା ନମ୍ବର ଦେଇକିରି ବାପା ନାଁରେ ଥିବା 218 ପଟ୍ଟାରେ ଭାଇମାନେ ଜବରଦସ୍ତିରେ ବନ୍ଦ କରିଦେଲେ।
ଆଚ୍ଛା, ବର୍ତ୍ତମାନ ଅଫିସର ଆସିଥିଲେ?
ଅଫିସର ଆସିଥିଲେ ସୁଦ୍ଧା ମୋତେ ମୁଁ ବଡ଼ ଭାଇ ଥାଇ କରି ମଧ୍ୟ କୌଣସି ବୁଝାସୁଝା କରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆର କାର୍ଯ୍ୟାନୁଷ୍ଠାନ ଠିକ୍ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ଅନୁରୋଧ। 4 ନମ୍ବର ପଟ୍ଟାରୁ ଥିବା ନମ୍ବର 200 1221, ଆଉ ଗୋଟେ?
1221। 1221 1809।
1809। ଏମାନଙ୍କର ସବୁ ଭାଇଙ୍କର ହକରେ ଅଛି। ସେମାନେ 218 ନମ୍ବର ପଟ୍ଟାରେ ବଳମାନରେ ଯାଇକରି ଥିବା ବାପା ନାଁରେ ଥିବା ଦସ୍ତାବିଜରେ ବଳମାନରେ ଯାଇକିରି ବନ୍ଧ ଖୋଲିଛନ୍ତି ଆମ ଜଣାରେ।
ଆଚ୍ଛା, ଏ ଯେଉଁ 1221 ଆଉ 1809 ଜାଗା କେଉଁଠି ଅଛି ଆପଣଙ୍କର?
ଗୋଟେ ବାରି ତଳ ଭିତରେ ଆଉ 4 ନମ୍ବର ପଟା ଭିତରେ ଅନ୍ୟ ଜାଗାରେ ଥିଲା।
ଆଚ୍ଛା, କ'ଣ ଭାବୁଛନ୍ତି, ଏମାନେ ଏ କାଗଜପତ୍ର ଦେଖେଇକି ସେଇଠି ବନ୍ଧ ଖୋଲି ଦେଇଛନ୍ତି?
ଏ କାଗଜ 218 ନମ୍ବର ପଟାରେ ଏ ନମ୍ବର ଫାଲତୁ ନମ୍ବର ଦେଇକିରି ସେମାନେ ବନ୍ଧ ଖୋଲିଛନ୍ତି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।